ହ୍ୟାଲୋ, ଶୁଭ ସନ୍ଧ୍ୟା ସବୁ ଆପଣମାନେ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଉ ଚାଲନ୍ତୁ ଦେଖିବା ଆଜି ଆମ କେମିତି ପବନ ଦେଉଛି ଆଉ ଆମ ବଗିଚାରେ ସବୁ କ'ଣ କ'ଣ ସବୁ ଲାଗିଛି, ମୁଁ ଆପଣଙ୍କୁ ଆଜି ଦେଖେଇବି। ଦେଖ, ମୁଁ କେମିତି ଚିତ୍ର କରିଛି ଏଠି, ସେପଟେ ଅଧା କରିଛି। ଆଉ ଏଇଠି ଆମ ବାଡ଼ି, ଇଏ ହେଉଛି ଗୋଟେ ନଡ଼ିଆ ଗଛ। ଆଉ ଏଇଠି ଆମର ଆମ୍ବ ଗଛ, ଏଠି ପାଣି ସବୁ। ଆଉ ଦେଖନ୍ତୁ, ଇଏ ହେଉଛି ଆମର ମଲ୍ଲି ଗଛ। ତାପରେ ଏଇଟା ଆମର ଲେମ୍ବୁ ଗଛ। ଏଇଠି ପାନ ଗଛ ଲାଗିଛି, ଦେଖିପାରୁଥିବେ। ଏଇ ଗେଣ୍ଡୁ ଫୁଲ ଫୁଟିଛି। ତାପରେ ଏଇଟା ଗୁଆ ଗଛ। ଆଉ ଲିଚୁ, ରୁହନ୍ତୁ, ଲିଚୁଟା ଆପଣଙ୍କୁ ମୁଁ ସେପଟ ସାଇଡ଼କି ଯାଇକି ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଲିଚୁ କେମିତି ଆମର ହେଇଛି, ଦେଖିପାରିଲେ? ଏମିତି ଅଛି। ଆଉ ଏଇଟା ଦେଖନ୍ତୁ, ଆମର ଆଖୁ ଗଛ କେତେ ସୁନ୍ଦର ହେଇଛି। ତାପରେ ଏଇଟା ଆମର ଆଣ୍ଟି ଦେଇଥିବା ଗୋଟେ କ'ଣ ଫୁଲଟା, ଯାହା ବି ହଉ, ମୋ ନାଁଟା ଭୁଲି ଯାଇଛି। ତାପରେ ଏଇଠି ରଜ ଗଛ ଅଛି। ତାପରେ ଏଇଗୁଡ଼ା ତ ବଡ଼ ଧଣିଆ ଲାଗିଛି। ଆଉ ଏଗୁଡ଼ା ଆଣ୍ଟିଙ୍କ ଘରୁ ଆଣିଥିଲି, ଆଲୋଭେରା ଅଛି, ପଣସ, ପିଜୁଳି। ଦେଖନ୍ତୁ, ପିଜୁଳି ହେଇଛି ଆମର। ଆଉ ଏଠି ତୁଳସୀ ବଗିଚା। ଆଉ ଏପଟେ ଲଙ୍କା ସବୁ ଲାଗିଛି। ଆଉ ଏପଟେ ପୋଇ ଦେଖିପାରୁଥିବେ, ଲାଗିଛି ଏମିତି। ତାପରେ ଏପଟେ ବୋଇତାଳୁ, କଦଳୀ ଓ କୁଆଡ଼େ କୁଆଡ଼େ କଖାରୁ ମଧ୍ୟ କହନ୍ତି ବୋଇତାଳୁକୁ। ଆଉ ଏଇଠି ଆମର ସାହାଡ଼ା ସୁନ୍ଦରୀ ଅଛନ୍ତି। ତାପରେ ଏଇଟା କାଞ୍ଚନ ଗଛ, ଯେଉଁଟାକୁ ଆମର କୋଇଲାରୀ ଶାଗ କହନ୍ତି, କାଞ୍ଚନ ଗଛ ଏପଟେ ଅଛି। ଲଙ୍କା ହେଇଛି। ଇଏ ହେଉଛି ଆମର ଦୁଦୁରା, ନା ନା, ଅରଖ, ସରି, ଅରଖ ଗଛ। ଇଏ ଲେମନ୍ ଗ୍ରାସ୍। ତାପରେ ଏଇଠି ଦେଖନ୍ତୁ ଆମର ସପୁରୀ। ଆଉ ଇଆଡ଼େ ତ ବାଇଗଣ ଲାଗିଛି, ସେପଟେ କଲରା ଅଛି, ପାଣି, ଏମିତି କିଛି ଆମର ବଗିଚା। ସିଆଡ଼େ ମନ୍ଦାର ଗଛ, ଇଏ ଗଛ, ଏମିତି ସବୁ ଅଛି। ଆଉ ଆମ ବାଡ଼ିରେ ତ ଏତେ ସବୁ ଅଛି। ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର।